କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ପୋଲିସ ଏବଂ ମାଓବାଦୀଙ୍କ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା। କର୍ଲାପାଟ ଅଭୟାରଣ୍ୟ ଓଲବାହାଲି ନିକଟ ଉଦୁରମ ଜଙ୍ଗଲରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏନକାଉଣ୍ଟର ହୋଇଛି। ଜଙ୍ଗଲରେ ମାଓବାଦୀମାନେ ମେଳି କରିଥିବା ଖବର ପରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। କିଛି ସମୟ ପାଇଁ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ମିଳୁଛି। ମହମ୍ମଦ ଅସଲମ ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। ଏବଂ ଅସଲମ, ଯେଉଁଭଳି ଭାବରେ କୁହାଯାଉଛି କର୍ଲାପାଟ ଅଭୟାରଣ୍ୟରେ ପୋଲିସ ମାଓବାଦୀ ଗୁଳିମାଡ଼ ହେଇଛି ଏବଂ ଜଣେ ମାଓବାଦୀ ମୃତ, ଏ ଖବର ଥିଲା ଆମ ପାଖରେ। ବର୍ତ୍ତମାନର ତାଜା ସୂଚନା କ'ଣ ଜଣାପଡୁଛି?
ଦେଖନ୍ତୁ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବିବେକ ଶ୍ରବଣ ଏମ୍ ସୂଚନା ଯାହା ଦେଇଛନ୍ତି ଯେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି, କିନ୍ତୁ ଏହାପରେ ସିଆରପିଏଫ କ୍ୟାମ୍ପ ବର୍ତ୍ତମାନ ଯବାନ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଜଙ୍ଗଲରୁ ଏବଂ ସେମାନେ ଫେରିଲା ପରେ ହିଁ ସ୍ପଷ୍ଟ ହେବ ଯେ ମାଓବାଦୀ ନିହତ ହୋଇଛନ୍ତି ନା ନାହିଁ।
ହୁଁ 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 ଓକେ,
କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ଶଗଡ଼ା ପଞ୍ଚାୟତର ଯୋଉ ଓଲବାହିଲି ନିକଟ ଉଡ୍ରୁମ ଜଙ୍ଗଲରେ ଜଣେ ମାଓବାଦୀ ନିହତ ହୋଇଥିବା ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି, କିନ୍ତୁ ଅଧିକୃତ ଭାବରେ ପୋଲିସ ସର୍ଚ୍ଚ ଅପରେସନ କରି ଫେରିଲା ପରେ ଏସପି ଏହାର ସ୍ପଷ୍ଟୀକରଣ କରିବେ।
ବିଲକୁଲ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଗୋଟେ ପଟରେ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ନୂଆପଡା ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କରୁଛନ୍ତି, ସେହି ସମୟରେ କଳାହାଣ୍ଡି ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ଗୁଳି ବିନିମୟରେ ଜଣେ ମାଓବାଦୀଙ୍କ ନିହତ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଅପେକ୍ଷା ରହିଛି ଏସପି ଏହାକୁ ନେଇକି କଣ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟୀକରଣ କରୁଛି।
ବିଧିବଦ୍ଧ ଭାବରେ କି ସୂଚନା ଦିଆଯାଉଛି, ଆଧିକାରିକ ସୂତ୍ରରେ କି ସୂଚନା ଦିଆଯାଉଛି ଏକଥା ଆପଣ କହୁଛନ୍ତି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଜଣେ ମାଓବାଦୀ ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି, ସେଥିପାଇଁ ଆଧିକାରିକ ସୂତ୍ରରୁ ଏ ଖବର ନୁହେଁ, ଇଏ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଥିବା ଯାହା କୁହାଯାଉଛି। କିନ୍ତୁ ଗୋଟେ ବଡ଼ ଜିନିଷ ଯେ ମିଳିତ କମ୍ବିଂ ଅପରେସନ କରାଯାଉଥିଲା ଡିଭିଏଫ୍ ଆଉ ଏସ୍ଓଜି, ଏବଂ ଆପଣ ଯେମିତି ମହାନିର୍ଦ୍ଦେଶକଙ୍କ କଥା କହୁଥିଲେ, ପୋଲିସ ମହାନିର୍ଦ୍ଦେଶକ ଆଜି ନିଶ୍ଚିତ ଭାବରେ ଏସ୍ଓଜିର ଯେଉଁ ରହୁଛି କାର୍ଯ୍ୟକଳାପ, ସିଆରପିଏଫ୍ର ରହୁଛି, ଏକୁ ନେଇକି ନୂଆପଡ଼ା ଡିଷ୍ଟ୍ରିକ୍ଟ ବା ଜିଲ୍ଲାରେ ତ ବହୁତ ପ୍ରଶଂସା କରିଥିଲେ। ଯଦି କଳାହାଣ୍ଡି କଥା କହିବା, ଇଏ କର୍ଲାପାଟ ଅଭୟାରଣ୍ୟ ମଧ୍ୟ ମାଓବାଦୀଙ୍କର ଗଡ଼ ବୋଲି କୁହାଯାଉଥିଲା, ଏଠି ମଧ୍ୟ ମାଓବାଦୀ କାର୍ଯ୍ୟକଳାପ। ତେଣୁ କ'ଣ କୁହାଯାଇପାରିବ, ଯେଉଁ ସଫଳତା ନୂଆପଡ଼ାରେ ମିଳିପାରିଛି, କୋଉଠି ନା କୋଉଠି କଳାହାଣ୍ଡିର ଯଦି ଏ ଅଞ୍ଚଳରେ ଦେଖିବା ସେତିକି ଦବଦବା ଯଦି କୁହାଯାଇପାରିବ ବା ସେତିକି ଯେତିକି ସୁରକ୍ଷିତ ରଖିପାରିବା କଥା, କୋଉଠି ନା କୋଉଠି ଟିକେ ବ୍ୟାକଫୁଟରେ ଅଛି କି କୁହାଯାଇପାରିବ?
ଦେଖନ୍ତୁ, କଳାହାଣ୍ଡି ଏବଂ ନୂଆପଡାର ସ୍ଥିତି ହେଉଛି ଯେ ଆମର ପଡିଶା ରାଜ୍ୟ ହଉଛି, ଗୋଟେ ପଟରେ ରହିଛି ଛତିଶଗଡ଼ ଏବଂ ଅନ୍ୟ ପଟରେ ରହୁଛି ଆନ୍ଧ୍ରପ୍ରଦେଶ।
ହଁ ହଁ,
ଏବଂ ଅଭୟ ବି ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୀମାର ସେ ପଟରେ ଯେହେତୁ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ଗୁଇନ୍ଦା ରିପୋର୍ଟ ରହିଛି ଏବଂ ତାକୁ ପ୍ରତିହତ କରିବା ପାଇଁ ହିଁ ଆମର ରଣନୀତି ପ୍ରସ୍ତୁତ ହଉଛି।
ବିଲକୁଲ। ହୁଁ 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 ହୁଁ
ଠିକ ସେଇ ସମୟରେ ଆନ୍ଧ୍ର ପଟରୁ ମାଓବାଦୀ ପ୍ରବେଶ କରୁଛନ୍ତି ମାଲକାନଗିରି, କୋରାପୁଟ ଦେଇକି କଳାହାଣ୍ଡିକୁ ଏବଂ ଅନ୍ୟ ପକ୍ଷରେ ଛତିଶଗଡ଼ର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଛତିଶଗଡ଼ ପଟରୁ ବି ଆସୁଛନ୍ତି।
ବିଲକୁଲ।
କୋଉଠି ନା କୋଉଠି ମାଓବାଦୀ ଗତିବିଧି ରହିଛି, ଯଦିଓ ମାଓ କାର୍ଯ୍ୟକଳାପ ଏ ଭିତରେ କମ ରହିଛି, କିନ୍ତୁ ସ୍ଥାନୀୟ ଲୋକଙ୍କ ଯୋଉ ସୂଚନା ରହିଛି ସବୁବେଳେ ଏହି ଅଞ୍ଚଳରେ ମାଓ ଗତିବିଧି ରହିଛି ବୋଲିକି ଯାହା ସୂଚନା ରହୁଛି।
ନିହାତି ଭାବରେ ଅସଲମ, ଏବଂ ଆପଣ ଯେମିତି ଭାବରେ କହୁଛନ୍ତି ବହୁତ ଗୋଟେ ଆକ୍ରମଣାତ୍ମକ ଦରକାର ଆଭିମୁଖ୍ୟ, ଏବଂ କୋଉଠି ନା କୋଉଠି ଯେଉଁ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଗୋଟେ ପରେ ଗୋଟେ ଜିଲ୍ଲାରେ କମିଛି ବା ଓଡ଼ିଶାରେ ମାଓବାଦୀଙ୍କ ସ୍ଥିତି ଯେଉଁଭଳି ଭାବରେ ତଳ ଆଡ଼କୁ ନିମ୍ନଗାମୀ ହେଇଛି ବୋଲି କହିପାରିବା, ତଳ ଆଡ଼କୁ ଲାଲ କରିଡରର କଥାକୁ ବିଭିନ୍ନ ଜିଲ୍ଲାରେ କୁହନ୍ତୁ। ତେଣୁ ଏବେ ଯଦି ନୂଆପଡ଼ା ଗସ୍ତ ଗୋଟେ ପଟେ ଯେତେବେଳେ ଡିଜି କରୁଛନ୍ତି, ସେତେବେଳେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କର ଖବର ପାଇକି ଯେଉଁଭଳି ଭାବରେ ମୁହାଁମୁହିଁ ହେଇଛନ୍ତି ବା ପୋଲିସ ମାଓବାଦୀଙ୍କ ଗୁଳି ବିନିମୟର ଖବର ଆସୁଛି ଏବଂ ମିଳିତ କମ୍ବିଂ ଅପରେସନ ବେଳେ କ'ଣ ପ୍ରକୃତରେ କ୍ଷୟକ୍ଷତି ହେଇଛି ଉଭୟ ପଟରୁ ଏକଥା ସ୍ପଷ୍ଟ ଭାବରେ ଜଣା ନାହିଁ। ଅପେକ୍ଷା ରହିବ ଏ ନେଇକି ଆଧିକାରିକ ସୂତ୍ରରୁ କ'ଣ ଆସୁଛି ଖବର। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ, ଆମ କଳାହାଣ୍ଡି ରିପୋର୍ଟର, ଅଧିକ ସୂଚନା ବାବଦରେ ଦେଉଥିଲେ।